ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଦାଉ। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟ ଯେତେବେଳେ ଗ୍ରୀଷ୍ମ ଦାଉରେ କଲବଲ ହେଉଛି, ଠିକ୍ ସେତିକି ବେଳେ ପଶ୍ଚିମ ଓଡ଼ିଶା ତତଲା କଡ଼େଇରେ ସିଝୁଛି। ଝାରସୁଗୁଡ଼ାରେ ସବୁଠାରୁ ଅଧିକ ତାପମାତ୍ରା, ସବୁଠାରୁ ଅଧିକ ଗରମ। ଝାରସୁଗୁଡ଼ାରେ 43 ଡିଗ୍ରୀ ପାରିଗଲାଣି ତାପମାତ୍ରା। ଦର୍ଶକ ବନ୍ଧୁ, ଝାରସୁଗୁଡ଼ାରେ ନିର୍ବାଚନୀ ତାତିଠାରୁ ବଢ଼ିଯାଉଛି ଏ ଗରମ। ଏଠି କହି ରଖିବା ପାଇଁ ଚାହିଁବୁ କି ପୂର୍ବରୁ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ, ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଗରମରୁ ନିସ୍ତାର ନାହିଁ। ଆକାଶରୁ ନିଆଁ ବରସିବ, ଗୁଳୁଗୁଳି ହେବ, ଦେହ ହାତ ପୋଡ଼ିଯିବ, ଘରୁ ବାହାରିବାକୁ ଡର ଲାଗିବ। ହଁ ଦର୍ଶକ ବନ୍ଧୁ, ଆସନ୍ତା 16 ତାରିଖରେ ଏଥିରୁ କିନ୍ତୁ ନିସ୍ତାର ମିଳିବାର ସମ୍ଭାବନା ଅଛି। କାରଣ ଏହି ସମୟରେ ରାଜ୍ୟ ମଧ୍ୟକୁ ବଙ୍ଗୋପସାଗରରୁ ବାୟୁ ପ୍ରଭାବର ସମ୍ଭାବନା ହେତୁ ଉତ୍ତର ଉପକୂଳ ସମେତ ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ବର୍ଷା ସିନା 16ରେ ହେବ, 16 ପର୍ଯ୍ୟନ୍ତ ଅସହ୍ୟ ଗରମ ହେବ, ଗୁଳୁଗୁଳି ହେବ, ଆକାଶରୁ ନିଆଁ ବରସିବ, ଦେହ ହାତ ପୋଡ଼ିଯିବ, ପଦାକୁ ବାହାରିବାକୁ ଡର ଲାଗିବ। ତେବେ ଆଜି ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶା ଅପେକ୍ଷା ପଶ୍ଚିମ ଓଡ଼ିଶା ତତଲା କଡ଼େଇ ପାଲଟିଯିବ। ପଶ୍ଚିମ ଓଡ଼ିଶାର ପ୍ରାୟ ଅଞ୍ଚଳରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରୁଛି। ଝାରସୁଗୁଡ଼ାରେ 43 ଡିଗ୍ରୀ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁର, ବଲାଙ୍ଗୀର, ହୀରାକୁଦ, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଆଦି ସହରରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ପାଖାପାଖି ପହଞ୍ଚିଛି। କିନ୍ତୁ ଆଜି କାଲିଠାରୁ ଅଧିକ ଗରମ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆଉ ସେପଟେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଡାକ୍ତରଖାନାରେ ଶୀତତାପ ନିୟନ୍ତ୍ରଣ ବା କୁଲର ଏସି କକ୍ଷ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.